ଟିକେ ମ୍ୟାଡ଼ାମ, ଆଜି ଆମ ଘରେ ହେଇଛି ପନିର ଝୋଳ। ଝୋଳ ନା କଣ କହନ୍ତି ସେଟା? କଣ କହନ୍ତି? ଆଁ, କହୁନା। ଝୋଳ ନା କଣ ତାକୁ କହନ୍ତି? ମିକ୍ସଚର। ଆଁ, ଏଠି ଆମର ଆଳୁ ଛେଲା ହେଇକି ରହିଛି, ଆଉ ଏଠି ପନିର ଭଜା ହେଇକି ରହିଛି, ଏଠି ଝୁଡ଼ୁଙ୍ଗ ଭଜା ହେବା ପାଇଁ ରେଡି ହେଇକି ରହିଛି, ସେଠି ପୋଟଳ ଭଜା ହଉଛି। ତା ବାଦେ ମସଲା ଗ୍ରାଇଣ୍ଡିଙ୍ଗ ହେଇନି, ମସଲା ଥୁଆ ହେଇଛି। କଣ ପିଆଜ ଗୋଟାଇକି ଟୁକୁରା ଟୁକୁରା ହେଇଛି, ଏମିତି ହେଇଛି। ଆଉ କେମିତି ଟେଷ୍ଟ ଲାଗିବ ଦେଖିକିରି କହିବେ। ଆଉ ଆପଣଙ୍କର କଣ କହିବାର ଅଛି କୁହନ୍ତୁ ମ୍ୟାଡ଼ାମ?
ମ୍ୟାଡ଼ାମ କଣ କହିବେ?
ହୁଁ। ଓହୋ, ଆମର ଦିଟା ଗଧ ଶୋଇଛନ୍ତି। ଇଏ ହଉଛି ସାନ କୁକୁର, ସେ ହଉଛି ବଡ କୁକୁର।
କୁକୁର।
ହୁଁ? ଆଉ ଆମର ଏଠି ଠାକୁର ବିଜେ କରିଛନ୍ତି। ଏଟା କଣ କୁହନ୍ତି ଆକୁ? ସବୁ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତ୍ରିନାଥ ଅଛନ୍ତି, ତାପରେ ଏଠି ଲକ୍ଷ୍ମୀ, ଶିବ, ଆଉ କଣ ଏଇଆ ସବୁ। ଆଉ ମାଉଥ ବକ୍ସ ଆଣିଥିଲି ପ୍ରଥମରେ। ମନ ଥିଲା ମଟନରେ କରିବା ପାଇଁ। ମଟନ ନା କହିଥାନ୍ତି ନା, ମନ ପଡ଼ିଥାନ୍ତା, ତମ ବାପା ଆସିଥିଲେ, ସେଥିପାଇଁ କରିହେଲାନି। ହୁଁ। ନଥିଲେ ଏକୁଟିଆ କଣ ଭଲ ଲାଗିଥାନ୍ତା? ମୋ ପାଖରେ ଇଏ ଅଛି, ତମ ପାଇଁ ଏଇଠି ଖାଇବି, ଯାହା କହିବ ଖାଇବ। କୁହ ଏଥର।
କହିବିନି।
ଆଁ? ଶୀଘ୍ର ଶୀଘ୍ର କରୁନା, ଭିଡ଼ିଓ ନହେଲେ ବଡ଼ ହେଇଯିବ। କିଛି କହୁନ କାହିଁ ସେଗୁଡ଼ା
ବେକାର ରଖିଛନ୍ତି।
ରଖିଥା। ହଁ, କୁହ ଆଉଥରେ। କହିବାକୁ ନା ଗଲା ବେଳକୁ। ବର୍ଷା ଗୁଡ଼ା ଥିଲା ଅଛି I ଆରେ ଆଙ୍କ ଘରେ ମାନେ। ହୁଁ। ହୁଁ, ବେଶୀ ହେଲେ ପିତା ଲାଗିଯିବ।
କଦଳୀଟା ପକେଇବା।
ପକଉନା। ଆଉ କଣ କୁହନ୍ତୁ? ଓ ମମତା ମ୍ୟାଡ଼ାମ।
ଛୁଇଁ ଏତିକି।
ହୁଁ।
ଛୁଇଁ ଏତିକି।
ଛୁଇଁ? ହଁ, ଆଉ କଣ 2-4 କିଲୋ ଖଣ୍ଡେ ପକେଇବ, 4 ଜଣ ଲୋକରେ ଯେତିକି ହେଲା ହେଲା ସେ ବଞ୍ଚିବ। ହଁ। ତମେ ଆଳୁ ଏତିକି ପକେଇବ, ପନିର ଏତିକି ପକେଇବ, ପୋଟଳ ପକେଇବ, ଛୁଇଁ ପକେଇବ, ପୁଣି ବାଇଗଣ ଅଛି, କଦଳୀ ଅଛି, ସେ କଢ଼େଇ ତରକାରୀ ହବ।
ଦି କଡ଼େଇ ହବ ନା?
ହଁ। ଓହୋ।
କଦଳୀ ଦିଟା କାଟିକି କଦଳୀ ଦିଟା।
କଣ ହେଇଛି?
କଦଳୀ।
କଦଳୀ କୋଉଠୁ ଆଣିବ?
ଅଛି।
ରୁମରେ ଅଛି ତ, ମୁଁ ଭାବିଲି କୋଉଠି ଗଛରୁ ଯାଇକି ଆଣିବ ବୋଧେ। ବର୍ଷାଟା କାଇଁ ଚୋରଙ୍କ ଭଳିଆ ଚାଲୁଛି?
ବର୍ଷା
ଚୋରଙ୍କ ଭଳିଆ ରହୁନି।
ଦିଟା ପକେଇବି, ଦିଟା।
ମୁଁ ଜାଣିନି ସେଟା କଦଳୀ ନା କୋଉଠୁ ମାଗଣା ଆଣିଛ। ଦର୍ଶକ ବନ୍ଧୁ ଦେଖ, ଆମ ମ୍ୟାଡାମ ଆଣିଛନ୍ତି କଦଳୀ, କୋଉଠି ମାଗିକି ଆଣିଛନ୍ତି କି କଣ, କୋଉଠି ପଡିଥିଲା। ସେ କଦଳୀ ସବୁ ମଣିଷ ଖାଆନ୍ତି?
ନା।
ସେ ତ ଖାଲି ଚୋପା ଗୁରା, ତାର ମାଂସ କୋଉଠୁ ଆସିବ? ହଁ, ଚେପା ଚେପା ଦେଖାଯାଉଛି।
ସେ ବାହାରିବ।
ବେକାର ତାର ମୁଁ ଯାଇଥିଲି ହେଲେ ମାର୍କେଟ, କହିଥାନ୍ତ ନେଇ ଆସିଥାନ୍ତି।
କାଇଁ?
ଆଉ ସେଗୁଡ଼ା କଣ କଦଳୀ? କିଏ ତମ ଘରୁ ଦେଇଥିଲେ ନା କଣ, ନା କିଣିଥିଲ?
ଆଣିଥିଲି।
କିଣିଥିଲ? ଏଇଗୁଡ଼ା ସବୁ କିଣୁଛ? ଆଁ, ଲୋକ ଖାଆନ୍ତି ପୁଷ୍ଟିକର ଖାଦ୍ୟ। ଏଗୁଡ଼ାଙ୍କର ତ ମେନ୍ ହଉଛି ଭିଟାମିନ ଅଭାବ ବୋଲି ଏମିତି କରମା କରମା ହେଇଛନ୍ତି। ଏଇଗୁଡ଼ାକୁ କେମିତି କଣ ଆଣିଥିଲ? ହୁଁ? ନା, ତମେ ଗୋଟା ଦେଖ, ମୁଁ ଆଇଲି ଏଠି କଣ କଣ ଏଇଠି ଆଡେ ଏ ଝୁଡୁଙ୍ଗଟା କେମିତି ଦେଖାଯାଉଛି ଦେଖିଲା ଭଳିଆ। ତା ସାଙ୍ଗରେ ବାଇଗଣକୁ ଦେଖିଲେ ଯିଏ ଇଏ କହିବ ଇଏ ବାଇଗଣ ଲାଇନ ମାରୁଛି, ଲାଇନ ମାରିଲା ଭଳିଆ ଦେଖାଯାଉଛି ବାଇଗଣଟା, କି ସୁନ୍ଦର ଦେଖାଯାଉଛି। ତାପରେ ପୋଟଳକୁ ଦେଖିବ, ପୋଟଳ ଯେମିତି ଆଖି ମାରୁଛି। ଏ ପୋଟଳ ସବୁ ଆଖି ମାରୁଛି। ଆଉ ଇଏ ମ୍ୟାଡାମ ଆଣୁଛନ୍ତି କଦଳୀ। ସତ ତମେ ଆଣୁଛ? ତମ ଚଏସ୍ ଏମିତିଆ? ହୁଁ, ଛାଡ଼ ଛାଡ଼। ତମେ ଆଗରୁ କେବେ କଦଳୀ ଖାଇଛ ନା ଏବେ ଫାଷ୍ଟ ଟାଇମ୍? ହୁଁ।
ମାଟି ଆଳୁ ହେଇଥାନ୍ତା।
ମୁଁ ଭାବୁଛି ତମେ ମୋ ସ୍ତ୍ରୀ ନୁହଁ, ମତେ ଡାଉଟ ଲାଗୁଛି।
ମାଟି ଆଳୁ ହେଇଥାନ୍ତା।
ହୁଁ।
ସଜନା ଛୁଇଁ ହେଇଥାନ୍ତା।
ମାଟି ଆଳୁଟା କଦଳୀ ଭଳିଆ ହେଇଥାନ୍ତା।
ନା।
ହଁ ବା। କେମିତିଆ ଜିନିଷ ଯାଇକି ଆଣୁଛ? ସେ କଦଳୀ ମଣିଷ ଖାଇବ?
ହୁଁ।
ନିଜେ ତ ସେ କଦଳୀ ଭିଟାମିନ ଅଭାବରୁ ସେ କଣା କୁଜା ଚୋପା ହେଇଛି, ସେ ତମକୁ ଖାଇଲେ ଭିଟାମିନ କଣ ଦବ? ମଣିଷ ଖାଆନ୍ତି ପନିପରିବା ଭିଟାମିନ ପାଇଁ।
ଭିଟାମିନ୍।
ଭିଟାମିନ ପାଇଁ। ତାହେଲେ ସିଏ କଦଳୀ ତ ଭିଟାମିନ ଅଭାବ। ଦେଖ ଦେଖ ଦର୍ଶକ ବନ୍ଧୁ, ମୋର କଣ କି ଲକ୍ଷ୍ମୀ କହନ୍ତି? ଆଁ, କି ଲକ୍ଷ୍ମୀ ଗୋଟେ ସ୍ତ୍ରୀ ମାନେ କୁହନ୍ତି? ଗୃହଲକ୍ଷ୍ମୀ। ମୋର ଗୃହଲକ୍ଷ୍ମୀ ମାନେ ଧର୍ମ ପତ୍ନୀ, ସେ ଆଣିଛି କଦଳୀ। ମୁଁ ଏତେ ପରିବା ଆଣିଲା ପରେ ଟୋଟାଲ କଦଳୀରେ ମୋର ମନ ଖରାପ ହେଇଗଲା। ପନିର ଫନିର ସବୁ ଠିକ୍ ଅଛି। ଆଉ ଯେତେବେଳେ ନାହିଁ, ଏଇ ଯେଉଁ ମାର୍କେଟ ଯାଇକି ଆଣିକି ତ ହେବନି, ସେଇଥିରେ ଚଳେଇଦେବା। ଆଉ ହଉ, ଭିଡ଼ିଓଟା ଲମ୍ବା ହେଇଯିବ ଲାଗୁଛି। ବେଶୀ 9 ମିନିଟ୍ ହେଇଗଲା ନା, ବେଶୀ ଲମ୍ବା କରିବାନି, ଆଉ ସେକେଣ୍ଡ ଭିଡ଼ିଓ କରିବା। ଏ ଭିଡ଼ିଓରେ ରହୁଛି, ଆଉ ଗୋଟେ ଭିଡ଼ିଓରେ କେମିତି ଲାଗିଲା, କ'ଣ କଲା, ଟେଷ୍ଟ କରିକି କହିବା। ସେଥିପାଇଁ ବିଦାୟ ଦେଲି, ନମସ୍କାର।